କଲାକାରକଁର ଭିତରେ ରହିଥିବାର କଲାଟା କେହେସି ଟ୍ରେନିଂ ନୁ କି କିଏ ଶିଖାଲେ ଯାଇକିରି ନା ଆସେ। ସମସ୍ତଙ୍କର ଭିତରେ କିଛି ନା କିଛି କଳା ରହିଥିସି, କିଛି ନା କିଛି ପ୍ରତିଭା ରହିଥିସି, ଯେନ୍ଟାକି ଭଗବାନଙ୍କର ଦେନ୍ ଆଏ। ଆଉ ଏଇ ସବୁ ଜିନିଷଟା ଭଟାକେ ବାହାରବାର ହିଁ ଖାଲି ଦେର୍ ଥିସି। ଆଉ ଯେତ୍କି ବେଲକେ ଇଟା ଭଟାକେ ବାହାରିଥିସି, ସେତ୍କି ବେଲକେ ବହୁତଟେ ଲୋକ୍ ଇ ବାବଦନେ ଜାନି ପାରିଥିସନ୍। ଗୁଟେ ସମିଆ ଥିଲା ଯେତ୍କି ବେଲକେ ବହୁତଟେ ପ୍ରତିଭାଙ୍କର ତାହାଙ୍କର କଳା ତାଙ୍କର ଭିତରେ ହିଁ ରହିଯାଉଥିଲା, ଯେନ୍ଟାକି ଲୋକଲୋଚନକେ ଆସି ନାଇଁ ପାରୁଥାଇ। ହେଲେ ଇହାଚିନ୍ ଏସବୁ ଜିନିଷ ଲାଗି ସୋସିଆଲ ମିଡିଆଟା ଗୋଟେ ବଡ଼ଟେ ମାଧ୍ୟମ ବନିଛେ କହିଲେ କିଛି ଭୁଲ ନାଇଁ ହୁଏ। କାହେଲେ ଯେ କି ଇହାଚିନ୍ ସୋସିଆଲ ମିଡିଆ ମାଧ୍ୟମରେ ବହୁତଟେ କଳାକାର ତାଙ୍କର ପ୍ରତିଭା ଦେଖେଇ ପାରୁଛନ୍। ହେନ୍ତା ଗୋଟେ କଲାରେ ଭର୍ତ୍ତି ହେଇଥିବାର ଛୁଆ କଲାକାର ଦଲକୁ ଭେଟମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ଲୋକକଲା, ଲୋକବାଦ୍ୟ ଆଜି ସବୁନେ ପରିଚିତ। ଆମର ଢୋଲ୍, ନିଶାନ, ତାସା ଆରୁ ମୁହୁରି ଯେତ୍କି ବେଲକେ ବାଜି ଯାଏସି, ନାଇଁ ନାଚଲା ଲୋକଟେ ବି ନାଚି ପକାସି। କାହାଲେ ଯେ କି ଇତାର ବଜା ଧୁନ୍ତି ଏନ୍ତା ମୋହନି ରଖିଛେ ଯେ ଇଟା କେହେସି ବି ଲୋକକେ ନିଜର ଆଡ଼କେ ଘିଚି ଆନସି। ଆଉ ଯେତ୍କି ବେଲକେ ସୁହଲ ଭର୍ନି ବାଜସି, ସେତ୍କି ବେଲକେ ସମକର ଦିହି ମୁଡ ଥରି ଯାଏସି। ଢୋଲ, ନିଶାନ, ତାସାତି ତ ବଜାପାର ବାଜବାରଟା ସଭେ ଦେଖିଥିବେ, ହେଲେ ପ୍ଲାଷ୍ଟିକ ଡବା, ଡବଲି, ଥାଲି, ଗିନାଥି ଇନ୍ତା ସୁଲ ଭର୍ନି ବଜଉଥିବାର ବଜାପାର ଆପଣ କେବେ ଦେଖିଛନ୍? ସେଟା ଫିରି ଛୋଟ ଛୋଟ ଚିଙ୍ଗରି ଦଲ ବଜଉଥିବେ, ଆହୁରି ତାର ମଜା ବଢି ଯାଏସି। ଭଲ୍ କରି ଦେଖୁନ୍ ଆମର ଇ ଭିଡିଓକେ, ଯେନ୍ଥିରେ ଏଇ ଛୋଟ ଛୋଟ ଛୁଆମାନେ ଡବା ଡବଲି ଥି କେନ୍ତା ହିସାବେ ବଜାପାର ବଜଉଛନ୍। ସତେ କି ଏମାନଙ୍କୁ କିଏ ଗୋଟେ ଶିଖେଇକିନା ବଟେଇଛେ। ହେଲେ ଏମାନେ କେହେସି ଠାନୁ ଇତାକେ ନେଇକିନା ଟ୍ରେନିଂ ନାଇଁ ନେଇ, ଏମାନେ ନିଜେ ନିଜେ ଇତାକେ ଖେଲ ହିସାବେ କରୁଥିବାର ବେଲକେ ଏତ୍କି ସୁନ୍ଦର ଭାବେ ବଜଉଛନ୍ ଯେ ସମକର ମନ ଇଆଡ଼େ ଘିଚି ନେଉଛେ। କିଏ ପ୍ଲାଷ୍ଟିକ ଡବାକେ ଢୋଲ କରିକିନା ବଜଉଛେ ତ ଫେର କିଏ ତାକେ ନିଶାନ ଆଉ ତାସା କରିକିନା ଥାଲିକେ ବଜଉଛନ୍। ଏନ୍ତା ରକମେ ଏମାନେ ବାଉଁଶ, ଘରେ ଥିବାର ପ୍ଲାଷ୍ଟିକ ସାମାନ ଥି ବାଡ଼ି ବାଟେ ବଜେଇକିନା ବଜାପାର ଲେଖେନ୍ ବଜା ବଜଉଛନ୍। ଇ ଛୁଆମାନଙ୍କର ଇ ବଜାପାର ଇହାଚେନ୍ ସୋସିଆଲ ମିଡିଆ ଥି କେତନିଟେ ଭାଇରାଲ ହେଉଥିବାର ବେଲକେ ଲୋକମାନେ ଇ ଛୁଆମାନଙ୍କର ଏନ୍ତା କାମକେ ବହୁତ ପ୍ରଶଂସା କରିଛନ୍। ଏମାନଙ୍କର ଭିତରେ ଥିବାର କଲା ଏଥିରୁ ବାରି ହେଇ ପଡୁଥିବାର ବେଲକେ ଇଟା ଗୋଟେ ମେସେଜ ବିଲ୍ ଦଉଛେ ଯେ କଲାକାରର କଲା ଦେଖାବାର ଲାଗି କେହେସି ସରଞ୍ଜାମ କି କେହେସି ସାମାନର ଦରକାର ନାଇଁ ଥାଏ। ସେ କେହେସି ବି ଜାଗାନେ ନିଜର କଳା, ନିଜର ପ୍ରତିଭା ଦେଖେଇ ପାରବା। କିଛି ଦିନ ତଲେ ଆମେ ଆପଣଙ୍କୁ ଆମର ପହରା ଭିଡିଓ ମାଧ୍ୟମରେ ଦେଖେଇଥିଲୁ ଯେ କେନ୍ତା ହିସାବେ ଆମର ପଶ୍ଚିମ ଓଡ଼ିଶାର ପୁରଖା କଲାକାର ସର୍ବେଶ୍ୱର ଭୋଇ ପ୍ଲାଷ୍ଟିକ ଟେବୁଲ ଥି ବଜା ବଜଉଛନ୍। ସେ ଆଉ ତାଙ୍କର ସାଥୀମାନେ ପ୍ଲାଷ୍ଟିକ ଟେବୁଲ ଥି ବଜା ବଜଉଥିଲେ। ଅବିକଲ ଢୋଲ ଆଉ ନିଶାନ୍ତି ବଜାଲେ ଯେନ୍ତା ବାଜା ବାଜସି, ସେ ପ୍ଲାଷ୍ଟିକ ଟେବୁଲ ଥୁ ସେନ୍ତା ଧୁନ୍ ବାହାରୁଥିଲା। ତ ଇତାର ମାଧ୍ୟମରେ ଆମେ ଆପଣଙ୍କୁ କହିବାର ଲାଗି ଚାହୁଁଛୁ ଯେ କେହେସି କଲାକାରର କଲାଟା କେହେସି ସରଞ୍ଜାମ କି କେହେସି ଜାଗା କି କେହେସି ଜାଗାକେ ଗଲେ ଯାଇକିରି ସେଟା ହେବା, ସେଟା ନାଇଁ। ସେ ତାର ଭିତରେ ଥିବାର କଲାଟା କେହେସି ବି ଜାଗାନେ ପ୍ରସ୍ଫୁଟିତ ହେଇପାରବା, ଆଉ ଯେନ୍ଟାକି ଛୋଟ ଛୋଟ ଛୁଆମାନେ ପ୍ରମାଣିତ କରିକିନା ଦେଖେଇଛନ୍। ତ ପହରାର ଆଜିର ଏଇ ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ପାଶେ ଥିବାର ବେଲ୍ ଆଇକନ୍କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।